ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିବୁଜଲି ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ସକାଳ ଆମେ ମାଛ ଧରିବା ପାଇଁ ଆସିଥିଲେ। ମାଛ ତ ଗୋଟେ ବୋଲି ପଡ଼ିନାହିଁ, କିନ୍ତୁ ବହୁତ କଷ୍ଟ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏ ଜାଗା ସବୁ କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଗୋଟେ ବୋଟ୍ ଯାଉଛି ପାଣିରେ। ଦେଖନ୍ତୁ, ଏଠି ମାଛ ଧରିବା ପାଇଁ ଆସେ। ଆପଣଙ୍କୁ ଦେଖାଉଛି, ଭାଇ ଆମର ଆସିଛନ୍ତି, ଏକଲା ଏକା ବସିଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ରାସ୍ତା ଦୁଇ ପଟେ ଘଞ୍ଚ ଜଙ୍ଗଲ, ପାଣି ରାସ୍ତା ମଝିରେ ବୋଟ୍ ଏଠି ଅଛନ୍ତି। ମନ୍ଦିର ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ମନ୍ଦିର ପାଖରେ କେତେ ବୋଟ୍ ପଡ଼ିଛି। ଭାଇ ଆମର ରେଡ଼ି ହେଇଗଲେଣି ଯିବା ପାଇଁ। ସେଠି ଠିଆ ହେଇଛନ୍ତି, ମୋତେ ଅପେକ୍ଷା କରୁଛନ୍ତି। ମୁଁ ଟିକେ ଆସିଥିଲି ବାହାରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଘରକୁ ଯିବା ପାଇଁ ମନ ବି କରିବ ନାହିଁ। ଦେଖନ୍ତୁ ବୋଟ୍, ପାଣି କେତେ ଇଏ ଅଛନ୍ତି। ଏଇ ଦେଖନ୍ତୁ, ଭାଇ ସେଠି ସାଇକେଲ ଆମର ଠିଆ ହେଇଛନ୍ତି। ମାଛ ତ ଗୋଟେ ବେଳକୁ ଧରିଲେ ନାହିଁ ଆଜି, ଓଲଟା ପରିଶ୍ରମ। 4ଟାରୁ ଉଠି ଆସି, କୁହନି କୁହନି କି କଷ୍ଟ ବନ୍ଧୁମାନେ। ଏ ଦେଖନ୍ତୁ, ବୋଟ୍ ସେଠି ପଡ଼ିଛି। ଏ ଦେଖନ୍ତୁ, ସେଠି ଭାଇ ଠିଆ ହେଇଛନ୍ତି। କାଉ କୋଇଲି ଆସିଗଲେ ନାହିଁ। ଆଜି ତ ମାଛ ଗୋଟେ ଧରିଲାଣି। ଦେଖନ୍ତୁ, ଆପଣ ଦେଖୁଛୁ, ଆମେ ଏଇଠି ଠିଆ ହୁଏ, ମାଛ ଧରନ୍ତି। ଦେଖନ୍ତୁ ଦୁଇ ପଟର ପାଣି। ଏଇ ଦେଖନ୍ତୁ, ଭାଇ ଗୀତ ଗାଉଛନ୍ତି, ଗୀତ ଶୁଣୁଛନ୍ତି। ମାଛ ଧରିବାରେ ଆଜି 0 ନମ୍ବର ପାଇଛୁ ଆମେ। ଦେଖନ୍ତୁ ଜାଗା, ଏଇଠି ଆମେ ଠିଆ ହେଇକି ଭାଇ ଖଡ଼ା ପକାନ୍ତି, ସେଠି ମୁଁ ପକାଏ। ଦେଖନ୍ତୁ କେତେ ଭଲ ଜାଗା। ଆଜି ନାଇଁ ଭାଇ ବି ନାହିଁ, ବଢ଼ିଆ ଅବସ୍ଥା କରୁଥି ସାରିଲେନି। ଆଜି ଗୋଟେ ବହନି ବି ହେଇନାହିଁ ମାଛ। ପାଣି ପିଅ। ଦେଖନ୍ତୁ ସେଠି କେତେ ପାଣି, ବୋଟ୍ ଠିଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବୋଟ୍ ଠିଆ ହେଇଛି କେତେ ସେଠି ମାଛ ପାଇଁ। ଦେଖନ୍ତୁ ବନ୍ଧୁଗଣ, ଇଏ କ'ଣ କୁହନ୍ତୁ ଆପଣ କମେଣ୍ଟ ଦ୍ୱାରା। ଇଏ କ'ଣ, କେଉଁ ଜିନିଷ ଯାହାକି ଆମେ ୟୁଜ୍ କରାଯାଏ, ଏହାର ନାଁ କ'ଣ? ଯିଏ କହିପାରିବ ତାଙ୍କର ପାଇଁ ପ୍ରାଇଜ୍ ଅଛି। ଦେଖିବା, ଆରେ ଆମ ଜଲି ଉଠି ପଡ଼ିଲେ ଆମେ। ଏଇ ଦେଖ, ଶୋଇଛନ୍ତି। ଏଇ ଦେଖନ୍ତୁ, ପୁଣି ଶୋଇଛନ୍ତି। ଏଇଟା ପରେ ଛଡ଼ିବା, ତାଙ୍କୁ ଛଡ଼ା ଯାଇ ପଡ଼ିବ। ମୁଁ ତ ଭିଡ଼ିଓ କରିନି। ହାଇରେ କପଡ଼ା ମୁଁ ଚାଲୁ କରିନି, ଖାଲି ଖାଲି ହେଉଛି। ଦେଖନ୍ତୁ, କାକୁଡ଼ି ଚୋରି ହେଇଯାଇଛି ଏଠି ଆଜି। କାକୁଡ଼ି ନାହିଁ, ମଜା କରୁଛି ତ। ଏ କାକୁଡ଼ି ଚୋରି ହେଇଛି।
କାକୁଡ଼ି ନାହିଁ, ମୁଁ କହିନି ତୁମେ।
ଏ ତା ରସ ଲାଗିছে।
ମୁଁ ଛିଲେଇକି ମାନେ ଏମିତି ଖାଇଦେବି, ତୁମକୁ ବି ଦେବିନି।
ଏଟା ଏଁସୁଆ ଛିଡ଼ା ହେଇନାହିଁ।
ନା, ଏ ଛୁଆ ଛିଡ଼ା ହେଇଛି। ଏ ଦେଖ, କଷ ବାହାରୁଛି, ମାନେ କାଲି ରାତିରେ ଛିଡ଼ା ହେଇଛି। କାଲି।
କାଲି ଆମର ଆସିଥିଲେ, ଦେଖିକି ଚାହିଁଲେ ଥିଲା ତ।
ସେମାନେ ଖାଇ ଦେଇଛନ୍ତି କି ସାନ୍ତାଳ ବାଲା ନେଇ ତୁଳି ନେଇ ପଳେଇଲେ। ଏଠି ରୁମ୍ ଗୋଟେ ଛାଡ଼ିଲେ ଜନ୍ତୁ କ'ଣ ସାନ୍ତାଳ ମାନେ ଆଦିବାସୀ ଲୋକ ସବୁ ତୁଳି ନେଇଛନ୍ତି। ଆଉ ଗଛଟା ଭଲି କରିଦିଏ ଯଦି ଆଉ ଫୁଲ ଫୁଲ ଆଇଲା ତା ଆଗ କାଇଁ।
କଷି ହେଇଛି, କଷି ହେଇଛି ଆଉ ଗୋଟେ।
ମାଛ ଆଇଁଷ ପକେଇଲା ଗଛଟା ପତ୍ର ଢାଙ୍କି ରଖିଛି। ଝାମ୍ପଡ଼ା ପତ୍ର କାଇଁ, ବାଗଳ କାଇଁ?
ପୁରା ଫୁଲକୋବି ବାନ୍ଧାକୋବି ଭଳିଆ ହେଇଛି।
ହୁଁ, ଗିମାଟା ବଢ଼ିଆ ସୁନ୍ଦର ଗ୍ରୀନ୍ ହେଇଛି। ଅଦାରେ ପାଣି ହେଇଗଲାଣି। ହଁ, ଆସିଛି, ଏଇନ ଫୁଲ ଆସିଛି ଗୋ। ତାମୁଡ଼ି ଭାଜି ଚାଁ ନେଉଟିଆ ଶାଗ କି ନଗଦିଛ?
ନେଉଟେ ଶାଗ ଆଗତରା ଲଗେଇଥିଲା, ତା ମଞ୍ଜି ପଡି।
ତାମୁଡ଼ି ଭାଜିବାକୁ ରେଡ୍ ନେଉଟିଆ ଶାଗ।
ଉଠିଥିଲା ତ।
ଇଏ ତା କିସ କୁହନ୍ତି?
ଏଇଠି ଗୋଟେ ବଡ ବଟା ହେଇଥିଲା, ତାରି ମଞ୍ଜି ପଡିକି ଏଇଠି ଉଠିଥିବ ବୋଧେ, ସେଇଠି ଲଗେଇ ଦେଇଛ ନା।
ଏହା ଦଣ୍ଠା ଖିଆ ହୁଏ, ଶାଗ ବି ଖିଆ ହୁଏ।
ଲାଲ ଭାଜି,
ହଁ, ଶାଗ ବି ଖିଆ ହୁଏ।
ଦେଖ ତ ନାହିଁ।
ବର୍ତ୍ତମାନ ଆଉ
ସତ ନାହିଁ, ମୁଁ ଆମକୁ
ପ୍ରଥମ ବାଗାନରୁ ଚୋରି ହେଇଛି। ଦେଖନ୍ତୁ ବନ୍ଧୁଗଣ, କାକୁଡ଼ି। ଆଉ ସେଠି କେତେ ଘାତ କରିଦେଇଛି କୁକୁର ସେଠି।
ଭଗବାନ।
ଉଠେଇ ଦେଇଛି, ଆଉ ସେଠି ସେ ଶୋଇବେନି, ଖରା ହେଲେ ଶୋଇବେନି।
ମୁଁ କହିପାରିବିନି। କୁକୁର ଗାତ କରିଛନ୍ତି ଦେଖନ୍ତୁ ବନ୍ଧୁଗଣ, ଏଠି କୁକୁର ଶୋଇ ଶୋଇ ଏଠି ଗଛଟାକୁ ମାରି ପକେଇ ସାରିଲାଣି। ହୁଁ, ସେ କି ଶୋଇଛି। ବନ୍ଧୁଗଣ, ବାଇଗଣ ଫୁଲ ଆସିଗଲାଣି ହେଲା, ଏଠି ବାଇଗଣ ହବ ଏଥର। ବାଇଗଣ ହେଲେ ଆମେ ଆପଣଙ୍କୁ ଦେଖେଇବି।
ସବୁଦିନ
ହ୍ୟାଲୋ ଭାଇ, ନମସ୍କାର। ମୋତେ ପ୍ରଚୁର ନିନ୍ଦ ମାରିଲାନି, ଏବେ ଶୋଇ ଯାଉଛି, 10:30 ବେଳକୁ ଉଠିବି, ଦୁଇଟା ଖାଇନେବି, ତାପରେ ଯାହା କରିବି। କାହିଁକିନା ଆଖି ଗୁଡ଼ାକ ଦେଖନ୍ତୁ କେତେ ଭିତରକୁ ପଶିଗଲାନି। ଜଲିଆ ବସିକି ଏଠି ମୋବାଇଲ ଚଲୁଛନ୍ତି। ଏଠି ଆଜି କିଛି କାମ ଦାମ ନାହିଁ ତାଙ୍କର। ମନ ବି କଲା, ମନ କିଛି କଲା, ତାର ବୋଉ କିଛି କଲାନି। ଖାଲି ସାଙ୍ଗମାନେ ବୁଲିବା ପାଇଁ ଆସିଥିଲେ ଆମ ରୁମ୍କୁ, ମାନେ ସାଙ୍ଗର ସାଙ୍ଗ ବୋହୂ, ତା ବୋହୂ ବସିକି କଥା ହେଲେ। ନୂଆ ବାହା ହେଇଥିଲା ତ ସେ ସେଇ କଥା ଜଲି କହୁଥିଲେ। ଏବେ ବସିକି ଦେଖୁଛନ୍ତି। କାମ ତ କିଛି ନାହିଁ, କ'ଣ କରିବେ? ମୁଁ ଶୋଇଯାଉଛି, ପରେ କଥା ହେବା।
ରୁହ ଟିକେ, ଫଟୋଟା ଦେଖିକି କହିଛି ଚକ୍ର, ରୁହ ଟିକେ କହିଛି।
ଦେଖନ୍ତୁ, ଜଲି ଆମର ଭୁଜା ପୁରା ପ୍ୟାକ୍ କରିବା ପାଇଁ କହୁଛି, ବନ୍ଧିବା ପାଇଁ। ନିଜେ ପଖାଳ ଖାଉଛନ୍ତି, କହୁଛନ୍ତି ପଖାଳ ବେଶୀ ହେବ। ମୁଁ କହୁଛି ବେଶୀ ହେଲେ କୁଆକୁ ଦେଇଦିଅ, କୁଆ ଖାଇଦେବେ। କୁଆ ବି କେତେ ଭୋକିଲା ଅଛନ୍ତି। ସେ କୁଆକୁ ମୋର ଧରମ ଭାଇ କରିଦେଉଛନ୍ତି। ଦେଖନ୍ତୁ, ପଖାଳ ଖାଇ କୁଟୁ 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 ଆଖିରେ ଚାହିଁଛନ୍ତି ମୋତେ। ଇସ୍, କି ହସ! ଦାନ୍ତ ଗୁଡ଼ାକ ମଶା ଛୁଆ ରଙ୍ଗ ହେଇଛି କୁଟୁ କୁଟୁରୁ। ପଖାଳ ଖାଉଛନ୍ତି ଆରାମସେ ବସିକି। ସେ ମାଛ ପଖାଳ, କାକୁଡ଼ି ପୁରା ଦାବି ଦେଉଛନ୍ତି ଏକା, ଆଳୁ ଚଟଣି ଏକା ଦାବି ଦେଉଛନ୍ତି ଭଲକି। ଭାତ କରି ଖିଆ ନା ହବନି? ହବ। ଭାତ ଖାଇବେ, ଖାବ? ଆଁ, ତୁମେ ପଖାଳ ଏତେ ପେଟେ ଖାଇନା, ଭାତ ଖାଇ ଭୋକ ନାହିଁ କୁଆଡ଼ୁ?
ନାଇଁ।
ତମେ ଖିଆ ହବନି, ଦେଇକି ସେ କରାଯିବ। ଭାତ ରାନ୍ଧା ହବନି ତାହେଲେ? ଆଁ, ଭାତ ରାନ୍ଧିବା ପ୍ଲାନ୍ ନାହିଁ ଆଜି ତାଙ୍କର ଲାଗୁଛି। ସେ ଶୋଇବେ, ମୁଁ ଜାଣିଛି। କେତେ ଶୋଇବ? ଶୋଇ ଶୋଇ ମାନେ ଇଏ ହେଇଯିବ, ମାଦୁଆ ହେଇଯିବ। ଖାଲି ତ ନଦୀକି ହେଇଯିବ। ଦେଖନ୍ତୁ, ଚାହୁଁଛି ନଦୀକି କହିଲା ବେଳକୁ, ତାଙ୍କୁ ନଦୀକି କହିଲା ବେଳକୁ ମୋତେ ଗାଳି ଦେଉଛନ୍ତି। ଦେଖନ୍ତୁ, ଏଇ ପୁଣି ଚାହିଁଲେ। ଅଫ୍ କ୍ୟାମେରାରେ ଗାଳି ଦେଉଛନ୍ତି, ଅନ୍ କ୍ୟାମେରାରେ କିଛି କହୁନାହାନ୍ତି। ମୋତେ ବହୁତ ରେସପେକ୍ଟ ଦେଉଛନ୍ତି, ବହୁତ ଭଲ ପାଉଛନ୍ତି। ଏହାର କାରଣ କ'ଣ ପତା ଲଗେଇବାକୁ ପଡ଼ିବ। କାହିଁକି ଆପଣଙ୍କ ମାନଙ୍କ ସାମନେ ମୋତେ ଭଲ ପାଉନାହିଁ ସିଏ, ପଛରେ କାହିଁକି? ଏଇ ଦେଖନ୍ତୁ, ମିଟି ମିଟି କରି ଆଖିରେ ଖାଉଛନ୍ତି କଣ୍ଟାକୁ।
ଆଖିରେ ଖାଇଦଉଛି।
ପାଟିରେ ଖାଉଛ, ମିଟି ମିଟି କରିକି ପାଟିରେ ଖାଉଛ କଣ୍ଟାକୁ। ମାଛ କଣ୍ଟାକୁ ଚୁବି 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 ପାରୁ ବାହାର ଦେଉଛନ୍ତି। ଖରା ବହୁତ ଖରା ହେଇଛି, ଦେଖନ୍ତୁ କେତେ ଖରା ହେଇଛି। ସେଟା ହେଲା ସେ ଯେଉଁ ହୋଟେଲଟା ଦିଶୁଛି, ସେ ହୋଟେଲ ହେଲା ହୁଇସ୍ପାମ୍, ଗୋଆରେ ବଡ଼ ହୋଟେଲ। ଏଇଟା ଖାଲି ଟିକେ ଢାଙ୍କିକି ଅଛି, ଯେଉଁ ଟିକେ ଦିଶୁଛି, ନହେଲେ ସେ ହୋଟେଲ ବହୁତ ବଡ଼ ହୋଟେଲ। ଦେଖନ୍ତୁ ଆମର ଗ୍ଲାସ୍ ଦେଖ, ସେଠି ଗ୍ଲାସ୍ ବସିଛି, ଗ୍ଲାସ୍ରେ କିନ୍ତୁ ପିଇବେନି ସେ। ଦେଖ, କେତେ ଥର ମନା କରିଛି ବୋତଲରେ ପାଣି ପିଇବନି ପିଇବନି, କିନ୍ତୁ ଦେଖନ୍ତୁ ସେଠି ଗ୍ଲାସ୍, ସେ ହାତ ମାରିବ ନାହିଁ, ସେ ବୋତଲରେ ହିଁ ଖାବ। ବୋତଲ ଅଛି ସେ ତ ନାହିଁ, ତଥାପି ଗ୍ଲାସ୍ରେ ଖାଇଲେ କେତେ ଭଲ କୁହନ୍ତୁ। ଆପଣମାନେ ତାକୁ ବୁଝାନ୍ତୁ କମେଣ୍ଟ ସବସ୍କ୍ରାଇବ୍ ଦେଇ। ଜଲି ଆଉ ଖାଇପାରୁନାହାନ୍ତି, ପଖାଳ ବେଶୀ ହେଇଛନ୍ତି। ସେ ଖାଲି ମାଦେ ମାଦେ ହେଉଛନ୍ତି, ଘାଣ୍ଟୁଛନ୍ତି। ମୁଁ ଯାହା କହିଥିଲି ତା ସତ ହେଇଗଲା। କୁଆ ପାଇଁ ଦେବେ, କିନ୍ତୁ କୁଆ ପକେଇବେନି କହୁଛନ୍ତି, ରଖିଦେବେ, ପୁଣି ରାତିକି ଖାଇବେ କହୁଛନ୍ତି ସେ ପଖାଳ। ସେ ପଖାଳ ଅବସ୍ଥା ନିଜେ ଦେଖିଲ, ନିଜେ ମାନିଗଲେ ସେ। ମୁଁ କିଛି କହିଛି ଆପଣମାନଙ୍କୁ? ଦେଖନ୍ତୁ, ବିଶ୍ୱାସ କରିବେନି।
ମୁଁ କହିଲି ମୁଁ କିସ ଗୋରୁ, ମୁଁ କିସ ଗୋରୁ କେମିତି କହିଛି ତ।
ଦେଖନ୍ତୁ ଦେଖନ୍ତୁ, ନିଜେ ସେ ଆକ୍ସେପ୍ଟ କରୁଛି ପଖାଳ ପଖାଳ ଖାଇବାରେ କି।
କରୁନି।
ବାହାରେ ଗୋଟେ ଅଛନ୍ତି, ଗୁଁ କରୁଛନ୍ତି। ଦେଖିବା କିଏ ଅଛନ୍ତି ବାହାରେ, ଚାଲ। କେହି ନାହାନ୍ତି ବାହାରେ, ବାହାରେ କେହି ନାହାନ୍ତି। ଏଠି କପଡ଼ା ଶୁଖୁଛି। ଏଇ ଦେଖନ୍ତୁ, ସେ ବସିକି ପଖାଳ ଖାଇପାରୁନି, ଖାଲି ବସିକି ଟାଇମ୍ ପାସ୍ କରୁଛି। ପକେଇ ଦେଇକି ହାତଟା ତାକୁ ଧୋଇ ହେଉନି, ଧୁଆ ଧୁଇ କରି ହେଉନି, ଜାଣିଛ ଖାଇ ହେବନି, ଖାଲି ରଖିନା କିସ କ'ଣ କୁହାଯିବ? କଳିଯୁଗର ନାରୀ ନା ଖାଇବେ ନା ପଦା ଛାଡ଼ିବେ। ସତ କହିଲା ମିଛ କହିନି?
ମିଛ।
ମିଛ। ସେଥିପାଇଁ ବଇଛି କେମିତି ତାହେଲେ?
ମୁଁ ଖାଉଛି ନା।
ଖାଉଛ, ସେ ଖାବ ତୁମେ। ଦେଖନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ କହିଲି ସେ କ'ଣ କରିବ, ମୁଁ ଆପଣଙ୍କୁ ସବୁ ଲାଇଭ୍ ଦେଖେଇବି, ଠିକ୍ ଅଛି? ସେ ଖାଉଛି ନା କ'ଣ କରୁଛି? ମୋତେ ଲାଗୁଛି କୁନ୍ଥି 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 ଯେତେ ଦବି ଦବି ଖାଇଦେବେ, ପେଟର ଜାଗା ଗୋଳା ଯାଏଁ ବେକ ଯାଏଁ ଫୁଲ୍ କରିଦେବେ ଲାଗୁଛି। ପାଟିରେ ଆଁ କରିଦେ ଜୋରିକି, ଦୁଶିନା ଦୁଶୁନି ପକୋଡ଼ା କେଠି ଅଛି, ଆଁ କର ଜୋରିକି, ଦେଖେ ଟିକେ, ଦେଖନ୍ତୁ ବନ୍ଧୁଗଣମାନଙ୍କୁ ଦେଖନ୍ତୁ, ପଖାଳ କେତେ ଏଇଠି ଅଛନ୍ତି ତଣ୍ଟି ପାଖରେ କେତେ ଖାଇପାରିବନି ତ। ସେ ନେଉଥିଲେ କେନେ, ମନା କରୁଛନ୍ତି ତେବେ ଶୁଣିଥିଲ?
ମୁଁ କହିଲି ତୁମେ ଖାଇବ।
ମୁଁ ପଖାଳ ଖାଇବିନି ସକାଳୁ ସକାଳୁ, କଥା ଖରାପ ହେଇଛି। ଥଣ୍ଡାରେ ଯାଇଥିଲି ଆଜି ସାଇକେଲ ଚଢ଼ିକି, ସେଟା ସେ ପଖାଳ ଖାଇବି, ଥଣ୍ଡା ହେଇଯିବନି। ଦେଖନ୍ତୁ ଜଲି କ'ଣ କରୁଛି, ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ଦେଖନ୍ତୁ ଦଉଡ଼ି କାଠି ପୁଡ଼ି ଆଣିକି ଦେଖନ୍ତୁ କ'ଣ ଗୋଡ଼ରେ ବାନ୍ଧି ଦେଉଛି। ଦେଖନ୍ତୁ ସେ ଏତେ ବଦମାସ ହେଇଛି। ଦେଖନ୍ତୁ ନଟା ଦଉଡ଼ି ନା ନଟା ଆଣିକି ଗୋଡ଼ରେ ବାନ୍ଧୁଛି ମୋର, ଦେଖ ଗୋଡ଼ରେ ବାନ୍ଧୁଛି। ଦେଖନ୍ତୁ ଦେଖନ୍ତୁ, ତାକୁ କହୁଛି ଖୁସି ମିଳୁଛି ଏଗୁଡ଼ା ସବୁ କରିକି, ସେଇ ଜାଣିଥିବ ହେଲା। ଦେଖନ୍ତୁ କିଛି କାମ ନାହିଁ, କିଛି କହିଲେ ଶୁଣୁନା। ଏ ଦେଖନ୍ତୁ ଦେଖନ୍ତୁ, ତା ନଟା ବି ଛିଡ଼ିଗଲା। ନଟା କ'ଣ ଗୋଡ଼ଟା ସହିବ?
ମାନେ ଭାବ ଗୋଡ଼ଟା ଏତେ ଷ୍ଟ୍ରଙ୍ଗ।
ଆଉ ଗୋଡ଼ଟା ଦେଖିତେ ବୋଧେ କାହାର ଜଲ୍ଦି ଗୋଟେ ଖୁସି ହବ। ଓହ, ଦେଖୁଛନ୍ତି ତ କି ଅତ୍ୟାଚାର କରୁଛି ସେ ଗୋଡ଼ଟା ଉପରେ, କେଠି କେଠି ସେ ବାନ୍ଧୁଛନ୍ତି ଦେଖନ୍ତୁ। ଆଜି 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 ବାନ୍ଧିବ କି? ଥାଉ, ବାନ୍ଧନି, ଭଲ ଲାଗୁଛି ବାନ୍ଧିଲାକୁ। ଦେଖନ୍ତୁ କ'ଣ କରୁଛି ଜୋଲି ଆମର, ତା ଖୁସିରେ ଗୋଟେ ବାନ୍ଧି ପକଉଛି ଆଉ ନା କ'ଣ କାଳିଆ ଲାଗୁଛି। ରାଗ ଛିଡ଼େଇ ଦଉଛନ୍ତି। ଇସ୍ ଇସ୍ ଇସ୍, କେତେ ବଳ ତାଙ୍କର ଦେଖିଲେ ତ ଆପଣମାନେ। ପୁରା ସୂତା ଛିଡ଼ିକି ପାରୁ ପାରୁ କରିଦେଉଛନ୍ତି। ନଟା ଗାଡ଼ୁ ଗୋଡ଼ି ଆଣିଛନ୍ତି, ଦେଖ କଚଟା ଗୋଟା କରୁଛନ୍ତି, ଅସ୍କଟା କେନ୍ସା କରୁଛନ୍ତି। ଚାଲିଗଲେ ଫୋପାଡ଼ିବା ପାଇଁ। ସଇଲା ତୋତେ ଖୁସି ହେଲା?
ହେଲାନି ବାନ୍ଧି, ଛିଡ଼ିଗଲା।
ହେଲାନି ବାନ୍ଧି, ଦୌଡ଼ିକିନି ଆସ।
ଏଇ ଦୌଡ଼ଟାରେ ବାନ୍ଧିବି।
କେତେ ଖୁସି କଥା।